ଗାଁକୁ କାମ ଆଉ ମାକୁ ସମ୍ମାନର ନାରା ଦେଇ ରାଜ୍ୟର ବିଜେଡି ସରକାର 5 ଥର ସରକାର ଗଢ଼ିଲେଣି। ତେବେ ଏହି ନାରାର ପ୍ରକୃତ ରୂପାୟନ ଗାଁ ଗଣ୍ଡାରେ ବାସ୍ତବ ସ୍ଥିତି ନ ଦେଖିଲେ, ଗାଁ ଗଣ୍ଡାର ବାସ୍ତବ ସ୍ଥିତିକୁ ନ ଦେଖିଲେ ତାହା ବଖାଣିବା ଭୁଲ ହୋଇଯିବ। ଏମିତି ଏକ ଜନବସତି ରହିଛି, ଯେଉଁ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଥାଇକି ନଥିଲା ପରି ହୋଇଥିବା ବେଳେ ଲୋକେ ନଳକୂପ ଉପରେ ଭରସା କରିଥାନ୍ତି। ମାତ୍ର ସେହି ନଳକୂପରେ ଅତି କମ୍ରେ 15 ମିନିଟ୍ ହାବିସ କଲେ ମିଳେ ବାଲତିଏ ପାଣି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଗ୍ରାମବାସୀ ସିଧାସଳଖ ଜନପ୍ରତିନିଧିଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ସରପଞ୍ଚଙ୍କ ଭୂମିକା ଉପରେ କଟାକ୍ଷ ମନ୍ତବ୍ୟ ଦେଉଥିବା ବେଶ୍ ବାରି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଅଧୀନ ଚାରିତରଫ ମଝି ସାହିରେ ଅବସ୍ଥିତ ଏକ ନଳକୂପରେ 1 ଓ 2 ନମ୍ବର ୱାର୍ଡର ପ୍ରାୟ 60 ପରିବାର ନିର୍ଭର କରିଥାନ୍ତି। ବିଗତ 8 ମାସ ଧରି ଅଚଳ ଥିବା ଉକ୍ତ ନଳକୂପଟି କିଛି ଦିନ ତଳେ ମରାମତି ହୋଇଛି। ହେଲେ ସଠିକ୍ ଭାବରେ ପାଣି ବାହାରୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ବାଲଟିଏ ପାଣି ନେବାକୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ ସେଠାରେ। ଏହା ସହିତ 4-5 ବାଲ୍ଟିଏ ପାଣି ବାହାରିବା ପରେ ନଳକୂପରୁ ଆଉ ପାଣି ବାହାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଉକ୍ତ ସ୍ଥାନରେ ଏକ ନୂତନ ନଳକୂପ ସ୍ଥାପନ କରିବା ଲାଗି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବରଂ ସେହି ଗାଁର ଅନାବଶ୍ୟକ ତଥା ଏକ ନିର୍ଦ୍ଦିଷ୍ଟ ପରିବାରର ସ୍ୱାର୍ଥ ସାଧନ ଲାଗି କିଛିଦିନ ତଳେ ଏକ ନୂତନ ନଳକୂପ ସ୍ଥାପନ କରାଯାଇଥିବା ଅଭିଯୋଗ ହୋଇଛି।
ପାଣି ସବୁ ପାଣି ବରଷ ହେଲା ହଇରାଣ ପାଣି ପାଇଁ। ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ, ଖରାପ ଅଛି ଟ୍ୟୁବୱେଲ। ଆଉ ଟ୍ୟୁବୱେଲ ଆସିଥିଲା, ଫେରେଇ ନେଇଗଲେ, ସରପଞ୍ଚ ନେଇଗଲେ, ତା ଦୁଆମରେ ବସେଇଦେଲେ। ଏବେ ପାଣି ନାହିଁ, ପାଣି ବାହାରୁ। ଟ୍ୟୁବୱେଲ ଗୋଟିଏ ଟ୍ୟୁବୱେଲ 60-70 ଘର ଲୋକ ଚଳିବା ପାଇଁ ଅସୁବିଧା। ଆଉ ପାଣି ଅଳ୍ପ ଚୁରକେ ଚୁରକେ ବାହାରୁଛି ପାଣି। ଆଉ
ମିଲି ସାହୁ। ଆମ ଗାଁର 60-70 ଘର, ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ତେଣୁକରି ଆମର ପାଣି ଟିକେ ଟିକେ ସରୁ ହେଇକି ବାହାରୁଛି। ଆଉ ପାଣି ମାଡ଼ିଲା ବେଳକୁ ବାଲ୍ଟେ ପାଣି ପୁରା ଅଧଘଣ୍ଟା ଲାଗିଯାଉଛି। ଆଉ ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। କରିଥିଲୁ ଯେ ଗୋଟେ ଟ୍ୟୁବୱେଲ୍ ଆମ ଗାଁକୁ ଆସିଥିଲେ, ଆଉ ସେମାନେ କହିଲେ ଯେ କେଉଁଠି ବସେଇବୁ? ଆମେ କହିଲୁ ଏଇଠି ବସାନ୍ତୁ। କହିଲେ ନାଇଁ, ଏଠି ଆଉ ଜାଗା ନାହିଁ, ଆମେ ବସେଇ ଦେବୁନି। ତେଣୁକରି ଆମେ ନେଇଗଲେ, ସେ ନେଇକି ସେଠି ବସେଇଦେଲେ, ତାଙ୍କ ଦୁଆମରେ ନେଇକି ବସେଇ ଦେଇଛନ୍ତି। ଆମେ ସେଇଥିପାଇଁ ଅସୁବିଧା ସରପଞ୍ଚ ଦୁଆମରେ।
ତେବେ ଆଗାମୀ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଜନଗଣଙ୍କର ଏପରି ସଙ୍ଗୀନ ଅଭିଯୋଗକୁ ପ୍ରଶାସନ କି ପ୍ରକାରର ସମାଧାନ କରୁଛି, ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଏକ ପ୍ରକାରର ଜନ ଆନ୍ଦୋଳନ ବ୍ୟାପିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।